Hello guys, Jai Hind friends, first of all welcome to DTT Classroom, the way of success. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ପୋଲିସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ପୋଲିସ ଡିପାର୍ଟମେଣ୍ଟରେ ସ୍ପେଶାଲ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଶା ପୋଲିସରେ ଆଉ ଏକ ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତ ସେ ଭ୍ୟାକେନ୍ସିଟି ରହୁଛି ଆପଣଙ୍କର ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଲ ମିନିଷ୍ଟ୍ରିଆଲ। ଦେଖନ୍ତୁ, ଆପଣମାନେ ଓଡ଼ିଶା ପୋଲିସର SI 2018 କୁହନ୍ତୁ, 2019 କୁହନ୍ତୁ, 2021 ଆପ୍ଲାଏ କରିଥିଲେ। ଦେନ୍ ଆପଣଙ୍କର ଓଡ଼ିଶା ପୋଲିସରେ ଆସିଥିଲା vacancy Odisha Police District Constable। Then ଆସିଲା ଓଡ଼ିଶା ପୋଲିସ କନେଷ୍ଟବଲ କମ୍ୟୁନିକେସନ୍। ତାପରେ ଆସିଥିଲା ଆପଣଙ୍କର ଓଡ଼ିଶା ପୋଲିସ ଏକ୍ସାଇଜ୍ ଡିପାର୍ଟମେଣ୍ଟର SI। ତ ବର୍ତ୍ତମାନ ଆଉ ଏକ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ତାହା ରହିଛି ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଲ ମିନିଷ୍ଟ୍ରିଆଲ। ତ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଲ ମିନିଷ୍ଟ୍ରିଆଲ କ'ଣ, ଇୟା କେବେ ଆସିଥିଲା ନା ଆସିନଥିଲା ପୂର୍ବରୁ? ତ ପୂର୍ବରୁ ମଧ୍ୟ ଏହାର ଏକ୍ଜାମ୍ ହେଉଥିଲା, ପୋଷ୍ଟିଂ ମଧ୍ୟ ବାହାରୁଥିଲା, ଯାହା OSSC ଅଣ୍ଡରରେ ଆସୁଥିଲା, ଯେଉଁଟାକି ସବୁ ପିଲା ଜାଣିପାରୁନଥିଲେ। ତ ରିଜନ୍ ହେଉଛି ସେ ଯେମିତି ଆମର ଷ୍ଟାଫ୍ ସିଲେକ୍ସନରେ ସିଲେକ୍ସନ୍ ପୋଷ୍ଟ ଆସେ, ଫେଜ୍ IX ଆପଣମାନେ ଦେଖିଥିବେ ସିଲେକ୍ସନ୍ ପୋଷ୍ଟ, ତ ଓଡ଼ିଶା ପୋଲିସ ମଧ୍ୟ OSSC ଅଣ୍ଡରରେ ସେମିତି ସିଲେକ୍ସନ୍ କରି ନେଇଯାଇଥାଏ। ତ ବର୍ତ୍ତମାନ ଓଡ଼ିଶା ପୋଲିସ କ'ଣ କଲା? ସେ ତାର ସେପାରେଟଲି ନିଜ ବୋର୍ଡ଼ ଗଠନ କରିଛି, ନିଜେ କଣ୍ଡକ୍ଟ କରିବା ପାଇଁ ଯାଉଛି। ତ ତାହା ଅଣ୍ଡରରେ କେଉଁ କେଉଁ ପୋଷ୍ଟ ରହିଛି ଦେଖନ୍ତୁ। ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ ରହିଛି ଜୁନିୟର କ୍ଲର୍କ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ପୋଷ୍ଟ ଆସିଯିବ, ସେ ପୋଷ୍ଟ ଅଣ୍ଡରରେ ଆସିଯିବ junior clerk, senior clerk, head clerk and office superintendent। ଏଇ ଚାରୋଟି ପୋଷ୍ଟର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛି ଓଡ଼ିଶା ପୋଲିସ। ତ ସେଥିପାଇଁ ଓଡ଼ିଶା ପୋଲିସ କ'ଣ କରିଛି ଦେଖନ୍ତୁ, ଓଡ଼ିଶା ପୋଲିସ ଗୋଟେ ବୋର୍ଡ଼ ଗଠନ କରିଛି। ଓକେ, ତ ସେ ବୋର୍ଡ଼ଟି କ'ଣ ରହିଛି ଆପଣଙ୍କର, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ବୋର୍ଡ଼ଟି ଓଡ଼ିଶା ପୋଲିସ ଗଠନ କରିଛି, ସିଏ ହେଉଛି Odisha Police Ministerial Staff Selection Board। ଆପଣମାନେ ଏଇଠି ଦେଖିପାରୁଥିବେ ବୋର୍ଡ଼ଟି, Odisha Police Ministerial Staff Selection Board, ଯାହା OPMSSB ନାମରେ ନାମିତ କରାଯାଇଛି। Okay, just short form. Okay, ତ ଏଇ ବୋର୍ଡ଼ ଅଣ୍ଡରରେ ଓଡ଼ିଶା ପୋଲିସ କ'ଣ କରିବ? ଯେଉଁ ଚାରୋଟି ପୋଷ୍ଟ ମୁଁ କହିଲି ଆପଣଙ୍କୁ, junior clerk, senior clerk, head clerk and office superintendent, ତ ଏଇ ଚାରୋଟି ପୋଷ୍ଟ ପାଇଁକା ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସିଯିବ। ତ ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ ହେବ? 90% ପୋଷ୍ଟକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ସହିତ ଆଉ ଯେଉଁ 10% ରହିଗଲେ, ଇଏ ରିଜର୍ଭ ଆସିଯିବ ଏକ୍ସ ସର୍ଭିସମ୍ୟାନ୍ ପାଇଁକା। ଓକେ, ତ ଫ୍ରେଣ୍ଡସ୍, ଏଇ ଯେଉଁ 90% ପୋଷ୍ଟ ଆସିଯିବ, ଏଇ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ମିନିଷ୍ଟ୍ରିଆଲ ଲେବୁଲର ପୋଷ୍ଟ ଆସିବ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଆପଣ ଭାବିବେ ରିଟିନ୍ କ'ଣ ରହିବ, ଆପଣଙ୍କର ଫିଜିକାଲ୍ କ'ଣ ରହିବ, ଦେନ୍ ଡକୁମେଣ୍ଟେସନ୍ କେବେ ହେବ, ମେଡ଼ିକାଲ ଅଛି ନା ନାହିଁ, ଆପଣଙ୍କ ରିଟିନ୍ରେ କେତେ ମାର୍କ ରିଟିନ୍ ହେବ, ସିଲାବସ୍ କ'ଣ ରହିଛି, ତ ଏଭ୍ରିଥିଙ୍ଗ ଏ ଭିଡ଼ିଓଟି ଆମେ ଆନାଲିସିସ୍ କରିବା। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲର ଭିଡ଼ିଓଟି ଲାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଲାଟେଷ୍ଟ ଅପଡେଟ୍ ପାଇଁକା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ପୋଷ୍ଟ ଆସିଯାଉଛି, ଆପଣମାନେ ଆପ୍ଲାଏ କରୁଛନ୍ତି, ତ ପୋଷ୍ଟ କେବେ ଆସିବ? ବହୁତ ଜଲ୍ଦି ଆପଣଙ୍କର ପୋଷ୍ଟ ଆସିବା ପାଇଁ ଯାଉଛି, ବହୁତ ଜଲ୍ଦି, because of Odisha ପୋଲିସର ଭ୍ୟାକାନ୍ସି ରହିଛି, ସେଥିପାଇଁ ସେ ବୋର୍ଡ଼ ଗଠନ କରିଛି ଆଣ୍ଡ ହୋମ୍ ଡିପାର୍ଟମେଣ୍ଟରେ ୟାକୁ ମତଲବ କି ସାଙ୍କସନ୍ କରାଯାଇଛି। ସୋ ବହୁତ ଜଲ୍ଦି ଆପଣଙ୍କର ପୋଷ୍ଟ ଆସିଯିବ, ଆପଣମାନେ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଯେଉଁ ବୋର୍ଡ଼ଟି ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୁରା ଡାଇରେକ୍ଟଲି ଲେଖା ହେଇଛି, 90% of the post of junior clerk as a specified clause rule 3 shall be made direct recruitment. Okay, direct ରିକ୍ରୁଟମେଣ୍ଟରେ ଆପଣ 90% ପୋଷ୍ଟ ଫିଲ୍ଅପ୍ କରାଯିବ। ତ ସେଥିପାଇଁ ଜମାରୁ ୱରିଡ୍ ହୁଅନ୍ତୁ ନାହିଁ, ପ୍ରିପାରେସନ୍ ଲାଗି ପଡ଼ନ୍ତୁ, ବହୁତ ଜଲ୍ଦି ଆପଣ ଏଇ ପୋଷ୍ଟଟି ଦେଖିବେ। ତ ୟା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ସିଲାବସ୍ଟି କହି ରହୁଛି। ଏଥିରେ କ'ଣ ହେଇଛି ଫ୍ରେଣ୍ଡସ୍, ତ ବୋର୍ଡ଼ ଗଠନ ହେଇଛି, ତ ବୋର୍ଡ଼ ମଧ୍ୟ ପୁରା ଟ୍ରାନ୍ସପାରେନ୍ସି ରହିଛି। ଆପଣଙ୍କର ଆଡ଼ିସନାଲ୍ DG ରହିବେ ଏଥିରେ ଚେୟାରମ୍ୟାନ୍ ବା IG of police ରହିବେ chairman, AIG of police personnel member, ଜଣେ SP ମଧ୍ୟ ରହିବେ ଏଥିରେ ମେମ୍ବର। ଓକେ, ତ ଏସବୁ ତାଙ୍କ ବୋର୍ଡ଼ ତ ଗଲା। ବୋର୍ଡ଼ ପରେ ଆସିଯାଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର। ତ ସିଲେକ୍ସନ୍ ପ୍ରୋସିଜିଅରରେ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିଟିନ୍ ରହିବ। ଓକେ, ତ ରିଟିନ୍ ରହିଛି କେତୋଟି ନା ଦୁଇଟି ପେପର ରିଟିନ୍ ରହିଛି। ଓକେ, ଦୁଇଟି paper written. The competitive examination shall be consist written test and practical skill test. ତ କୌଣସି ବି ଏଥିରେ ଫିଜିକାଲ୍ ନାହିଁ। ଆଜି ତ ଆପଣ ଜାଣିଥିବେ, ଯେଉଁ ପିଲାମାନେ CISF head constable apply କରିଥିବେ, ସେମାନେ ମଧ୍ୟ ଜାଣିଥିବେ। ଯେଉଁମାନେ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଲେବୁଲରେ ଆପ୍ଲାଏ କରୁଛନ୍ତି ବା କନେଷ୍ଟବଳ ମିନିଷ୍ଟ୍ରିଆଲ ଲେବୁଲରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଫିଜିକାଲ୍ ହୋଇନଥାଏ। ଫାଷ୍ଟ ଅଫ୍ ଅଲ୍ ଏଇଟା କ୍ଲିୟର ହେଇଯାଆନ୍ତୁ, ମିନିଷ୍ଟ୍ରିଆଲ ଲେବୁଲରେ ଫିଜିକାଲ୍ ନଥାଏ। ଯଦି ବା ଫିଜିକାଲ୍ ଥାଏ, ତ କ୍ୱଚିତ ମାତ୍ରାରେ, ଅନ୍ୟ ରନିଂ କିଛି ମାତ୍ରାରେ ଥିବ, ବେଶୀ କିଛି ଫିଜିକାଲ୍ ମିନିଷ୍ଟ୍ରିଆଲ ଲେବୁଲରେ ନଥାଏ। ତ ଏଥିରେ ମଧ୍ୟ ଓଡ଼ିଶା ପୋଲିସରେ ମଧ୍ୟ ମିନିଷ୍ଟ୍ରିଆଲ ପାଇଁ କୌଣସି ଫିଜିକାଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିସରେ ଆସିନାହିଁ। ଓକେ, ତ ଦେଖନ୍ତୁ, ପେପର ୱାନ୍ରେ କ'ଣ ରହିଛି? ପେପର ୱାନ୍ରେ ଆପଣଙ୍କର ରହିଛି 200 mark, Odia language test and general knowledge. Okay, Odia language test and general knowledge, Odia ଆଉ ଇଂଲିଶ, ସରି, ଓଡ଼ିଆ ଆଉ ଇଂଲିଶ ଟେଷ୍ଟ ରହିବ ଆପଣଙ୍କ, ଲାଙ୍ଗୁଏଜ୍ ଟେଷ୍ଟ ରହିବ। ଦେନ୍ ଆପଣଙ୍କର ଆସିଯିବ ଜେନେରାଲ ନଲେଜ୍। ତ ପ୍ରତିଟି ସବଜେକ୍ଟର 100 100 ମାର୍କ ଆସିଯିବ, ଟୋଟାଲ୍ ଉପରେ 200 ମାର୍କ ଆଣ୍ଡ ତାହାର ଟାଇମିଂ ଆପଣ ରହିବ 3 ଆୱାର। ତ ଫ୍ରେଣ୍ଡସ୍, ବହୁତ ଡିପଲି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଟୋଟାଲ୍ ଉପରେ 100 ମାର୍କ କୋଶ୍ଚିନ୍ ଆନ୍ସର୍ ଆସୁଥିଲା, ଆପଣମାନେ ସେଥିରେ ଭୁଲ କରୁଥିଲେ। ତ ବର୍ତ୍ତମାନ ପ୍ରତି ସବଜେକ୍ଟରୁ 100 100 କୋଶ୍ଚିନ୍, ମତଲବ କି ଆପଣଙ୍କୁ ଡିପଲି ପଢ଼ିବା ପାଇଁ ପଡ଼ିବ। ଏବେଠାରୁ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଦେନ୍ ପେପର ଟୁ ଆସିଯିବ କ'ଣ ଆପଣଙ୍କର arithmetic, basic mathematics and reasoning.
ତାହା ସହିତ ଆପଣଙ୍କର କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବର୍ଡ଼ନ ରହିଲା କି କମ୍ପ୍ୟୁଟରର 100 ମାର୍କ କୋଶ୍ଚିନ୍ ଆସିବ। ଓକେ, ତ କମ୍ପ୍ୟୁଟର 100 ମାର୍କ କୋଶ୍ଚିନ୍ ମାନେ ଆପଣମାନେ ପୁରା ଥୋରଲି ଡିପଲି ପଢ଼ିବା ପାଇଁ ପଡ଼ିବ କମ୍ପ୍ୟୁଟରଟିକୁ। ଓକେ, କମ୍ପ୍ୟୁଟର ସବଜେକ୍ଟ କ'ଣ କ'ଣ କ୍ଲିୟର କରିବା ପାଇଁ ପଡ଼ିବ, କେଉଁ ସବଜେକ୍ଟକୁ ଟାଇମ୍ ଦେବା ପାଇଁ ପଡ଼ିବ, କେଉଁ ସବଜେକ୍ଟ ଭଲସେ ପଢ଼ିବା ପାଇଁ ପଡ଼ିବ, ତ ଏଭ୍ରିଥିଙ୍ଗ ଡିଟେଲ୍ସରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେନି ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଇଏ ହେଉଛି ରିଟିନ୍। ତ ଏ ରିଟିନ୍ଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର OMR କିମ୍ବା କମ୍ପ୍ୟୁଟର ଟେଷ୍ଟ କରିବ, ଆପଣଙ୍କର ବୋର୍ଡ଼ ଡିସିସନ୍ ନେବ। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, 0.25 ମଧ୍ୟ ମାଇନସ୍ ମାର୍କିଂ ରହିଛି। ଓକେ, ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଯିବ ଆପଣଙ୍କର, ୱାନ୍ କୋଶ୍ଚିନ୍ ୱାନ୍ ମାର୍କ, 400 ମାର୍କର ଏକ୍ଜାମ୍ ହେବ, ଯାହାକି 6 ଆୱାର ଟାଇମିଂ ଆଣ୍ଡ ଏଥିରେ ମାଇନସ୍ ମାର୍କିଂ ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ଼ ଡିସିସନ୍ ନେଇନାହିଁ କି ଆପଣଙ୍କର OMR seat କରିବ କିମ୍ବା କମ୍ପ୍ୟୁଟର ବେସ୍ଡ କରିବ। ଓକେ, ତ ଯେତେବେଳେ ବୋର୍ଡ଼ ସିଲେକ୍ସନ୍ କରିନେବ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ ନା OMR ହେବ, ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ କରି ଜଣାଇନେବି। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ରିଟିନ୍ ସିଲାବସ୍। ତ ରିଟିନ୍ ପରେ ଆପଣଙ୍କର ଏଜ୍ କ୍ରାଇଟେରିଆ। ତ ଏଜ୍ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, ସରି, 21ରୁ 32 ସମଥିଙ୍ଗ ଆସିଯିବ ଏଜ୍। ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଏଥିରେ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଏଠି ଏଜ୍ ରହିଛି ଆପଣଙ୍କର +2। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍ରୁ ପାସ୍ କରିଥିଲେ ଚଳିବ, ଚାହେ ଆପଣ ଆର୍ଟ୍ସ କରିଥାନ୍ତୁ, ସାଇନ୍ସରେ କରିଥାନ୍ତୁ କିମ୍ବା ଭୋକେସନାଲ୍ କରିଥାନ୍ତୁ କିମ୍ବା କମର୍ସରେ କରିଥାନ୍ତୁ, ଆପଣମାନେ +2 ପାସ୍ କରିଥିବା ଦରକାର। ଆଣ୍ଡ ଆପଣଙ୍କର ଏଜ୍ ରହିଛି 21ରୁ 32। ଓକେ, 21ରୁ 32 ଆପଣଙ୍କର ଏଜ୍ ହୋଇଥିବା ଆବଶ୍ୟକ। ଆଣ୍ଡ ଯେଉଁ 32 ରହିଛି, ୟା ପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନେ ଜାଣିଥିବେ ସମସ୍ତେ, OBC and SC ST ସବୁ 5 ଇୟର୍ ରିଲାକ୍ସେସନ୍ ମଧ୍ୟ ରହିଛି। ଓକେ, ତ ଏଜ୍ ରିଲାକ୍ସେସନ୍ ହୋଇଗଲା। ଆପଣଙ୍କର ଏକ୍ଜାମିନେସନ୍ ଫି। ଓକେ, ତ ଯେଉଁ ଏକ୍ଜାମିନେସନ୍ ଫି, ବର୍ତ୍ତମାନ ଯେହେତୁ ବୋର୍ଡ଼ ଗଠନ ନାହିଁ, ବୋର୍ଡ଼ର ଚେୟାରମ୍ୟାନ୍ ଗଠନ ହେଇନାହାନ୍ତି, ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟରେ ଏହା ସାଙ୍କସନ୍ କରାଯାଇଛି। ତ ସୋ ବର୍ତ୍ତମାନ ବୋର୍ଡ଼ ଡିସିସନ୍ ନେବ ସେ କେତେ ଟଙ୍କା ଫି କରିବ, ଯାହା ଅନଲାଇନ୍ ଫି କରିବ କିମ୍ବା ବ୍ୟାଙ୍କ ଡ୍ରାଫ୍ଟ କୁହନ୍ତୁ କିମ୍ବା ପୋଷ୍ଟାଲ ଡ୍ରାଫ୍ଟ କୁହନ୍ତୁ, ଡିମାଣ୍ଡ ଡ୍ରାଫ୍ଟ କୁହନ୍ତୁ, DD form ଯାହା ଆମେ କହୁଛେ। ତ ସେ ବୋର୍ଡ଼ ଡିସିସନ୍ ନେବ। ବୋର୍ଡ଼ ଡିସିସନ୍ ନେଲା ପରେ ଯେତେବେଳେ ଆପଣ ନୋଟିଫିକେସନ୍ ଆସିବ, ସେଠି ଆପଣମାନେ ଜାଣିପାରିବେ ଯେ ଫିଟା ଆପଣଙ୍କୁ କେଉଁ ତରିକାରେ ଭରିବା ପାଇଁ ପଡ଼ିବ। ଆଉ ଯେଉଁ ଫି ଦେଉଛନ୍ତି, ସବୁବେଳେ ସମସ୍ତେ ଜାଣିଛନ୍ତି ଏହା ନନ୍ ରେଫଣ୍ଡେବୁଲ୍। ଓକେ, ଯାହା ଫି ପେ କଲା ପରେ ଆପଣଙ୍କୁ ଆଉ ରେଫଣ୍ଡ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ଗୋଟେ ଜିନିଷ ଲାଗିଛି, the standard syllabus subject exam shall be set of forth of appendix. There shall be no viva voce test. ତ ଏଥିରେ ଭାଇବା ମଧ୍ୟ ନାହିଁ। ଓକେ, ତ ଇଏ ହେଲା ଅଲ୍ ଟୋଟାଲ୍ ଡିଟେଲ୍ସ, ଆପଣମାନେ ସମସ୍ତେ ଦେଖିପାରିଲେ। ତ ଯେଉଁମାନଙ୍କୁ PDF needed ରହିଛି, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ସେଠି ଡାଉନଲୋଡ଼ କରିପାରିବେ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି ଲେଖା ଅଛି ଆପଣ ପଢ଼ି ମଧ୍ୟ ବୁଝିପାରିବେ। ତ ୟା ପରେ ଆପଣଙ୍କର ରହିଛି ଯେଉଁ ସିଲାବସ୍ ରହିଛି, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଓକେ, ଫିଜିକାଲ୍ ଏଥିରେ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଆସିଗଲେ ମୁଁ ଆପଣଙ୍କୁ କହି ରଖିବି। ଓକେ, ତ ମିନିଷ୍ଟ୍ରିଆଲ ମଧ୍ୟ ଫିଜିକାଲ୍ ନଥାଏ, ମୁଁ ଯେତିକି ଜାଣିଛି। ଓକେ, ତ ତାପରେ ସିନା ପ୍ରମୋସନ୍ ତ ଆପଣମାନେ ଡିପାର୍ଟମେଣ୍ଟ ଜଏନ୍ କରନ୍ତୁ, ପ୍ରମୋସନ୍ ଆସିଯିବ। ଦେନ୍ ଆସିଗଲା ଆପଣଙ୍କର ସିଲାବସ୍। ଓକେ, ତ ସିଲାବସ୍ରେ କ'ଣ ରହିଛି ଦେଖନ୍ତୁ, ୱାନ୍ ମିନିଟ୍ ଫ୍ରେଣ୍ଡ। ତ ପର୍ଟିକୁଲାର ସିଲାବସ୍ ପାଇଁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହି ରଖିବି ପର୍ଟିକୁଲାର ସିଲାବସ୍, କିନ୍ତୁ ବର୍ତ୍ତମାନ ସିଲାବସ୍ ଆପଣଙ୍କୁ କହି ରଖିଛି କେଉଁଥିରୁ କେତେ କୋଶ୍ଚିନ୍ ଆସିଯିବ। ତ ଟ୍ରେନିଂ ରହିଛି ଆପଣଙ୍କର ଓନ୍ଲି 3 ମନ୍ଥ ଟ୍ରେନିଂ ରହିଛି। ଓକେ, 3 ମନ୍ଥର ଟ୍ରେନିଂ ରହିଛି। ଟ୍ରେନିଂ ତ ପରେ ଆପଣଙ୍କର ସିଲାବସ୍ଟା ଏଇଠି ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ସିଲାବସ୍ ଆସିଲା ପେପର 1। ତ ଇଂଲିଶର ଗ୍ରାମାର ରହିବ, verb, tense, modal, activity, passive voice, subject, verb arrangement, ଯେଉଁଟାକି ଆମେ କହୁଛେ ଆର୍ଟିକିଲ୍ କୁହନ୍ତୁ, noun, pronoun, preposition, translate of Odia sentence to English, ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ଓଡ଼ିଆ ଗ୍ରାମାର ଆସିଯିବ, translation of English to Odia ଆସିଯିବ। ତ ଏଇ ଯେଉଁ ଗ୍ରାମାରଟି ହେଲା, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଟୋଟାଲ୍ ମିଶିକି ଓଡ଼ିଆରୁ 100, ଇଂଲିଶ, ସରି, ଓଡ଼ିଆ ଇଂଲିଶ ମିଶିକି 100। ତ ଓଡ଼ିଆ ଇଂଲିଶର ଗ୍ରାମାର ଦେଖିବେ ଆଣ୍ଡ ଆକ୍ଟିଭ୍ ପାସିଭ୍ ଭଏସ୍ କୁହନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କୁହନ୍ତୁ, ଭର୍ବ କୁହନ୍ତୁ, କଞ୍ଜକ୍ସନ୍ କନେକ୍ଟର ଯେଉଁଟା ଅଛି କୁହନ୍ତୁ, types of sentence, direct speech, indirect speech, okay, article, noun, pronoun। ତ ଓଡ଼ିଆରେ ମଧ୍ୟ ସେମିତି ଆପଣଙ୍କର ସର୍ବନାମ, ଯେଉଁ ଯାହା ବି ଆପଣଙ୍କର ଓଡ଼ିଆ ରହିଛି, ରୂଢ଼ିଠୁ ଧରିକି ପ୍ରତିଟି ଓଡ଼ିଆ ମଧ୍ୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ଆସିଗଲା ଜେନେରାଲ ନଲେଜ, ଜିକେରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, history, geography, science, books author, current affair। ତ ଏଭ୍ରିଥିଙ୍ଗ ଆପଣ ଯେମିତି ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଏଇଟା ମଧ୍ୟ ସେମ୍। ଓକେ, ଦେନ୍ ଆସିଲା ମାଥମେଟିକ୍ସ କୋଶ୍ଚିନ୍। ତ ମାଥମେଟିକ୍ସରେ କ'ଣ ଆପଣ ସମସ୍ତେ ଜାଣିଛନ୍ତି, ମାଥ୍ ମଧ୍ୟ ଟପିକ୍ ସବୁଥିରେ ସମାନ ଥାଏ। ମୁଁ ସବୁ ପ୍ରତିଟି ଭିଡ଼ିଓରେ କହି ଆସିଛି, ମାଥ୍, ରିଜନିଂ, ଇଂଲିଶ ଆଣ୍ଡ ଓଡ଼ିଆ ଏସବୁର କିଛି ବି ମତଲବ କି କିଛି ଡିଫରେଣ୍ଟ କିଛି ବି କେଉଁ ଏକ୍ଜାମ୍ରେ ନାହିଁ। ଆପଣ ପ୍ରତିଟି ଏକ୍ଜାମ୍ ପାଇଁ ସେମ୍ ଟପିକ୍ ପ୍ରିପାରେସନ୍ କରିବେ, ୱିଦାଉଟ୍ କିଛିଟା ଏକ୍ଜାମ୍ରେ ହାର୍ଡ଼ କୋଶ୍ଚିନ୍ ଆସେ, କିଛିଟା ଏକ୍ଜାମ୍ରେ ଲେବୁଲ୍ ଅନୁସାରେ ଇଜି କୋଶ୍ଚିନ୍ ଆସେ, କିନ୍ତୁ ଟପିକ୍ ସବୁଥିରେ ସମାନ ଥାଏ। କିନ୍ତୁ କରେଣ୍ଟ ଆଫେୟାରକୁ ଆପଣ ପ୍ରତିଟି କରେଣ୍ଟ ଆଫେୟାର ପଢ଼ିବା ପାଇଁ ପଡ଼ିବ। ଜିକେକୁ ବହୁତ ଟାଇମିଂ ଦିଅନ୍ତୁ, ଇଂଲିଶ ମଧ୍ୟ ଟାଇମିଂ, ଯେଉଁମାନଙ୍କର ଯେଉଁ ସବଜେକ୍ଟ ହେଉନା ସେଥିପାଇଁ ବର୍ତ୍ତମାନ ବହୁତ ଟାଇମ୍ ଦିଅନ୍ତୁ। ଓକେ, ତ ଇଏ ଥିଲା ଟୋଟାଲ୍ ଡିଟେଲ୍ସ ଆପଣଙ୍କର କହି ରଖିଲି ମୁଁ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିଛି। ତ ଜିକେରେ ମଧ୍ୟ ନମ୍ବର ସିରିଜ୍ ରହିଛି, alphabet series, text relation, coding decoding, number ranking, arithmetic reasoning, non verbal and verbal। ତ ଏଇସବୁ ଜିନିଷ ରହିଛି। ଦେନ୍ କମ୍ପ୍ୟୁଟର, ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କମ୍ପ୍ୟୁଟରରେ ବହୁତ ଟାଇମ୍ ଦେବା ପାଇଁ ପଡ଼ିବ, because 100 ମାର୍କର କମ୍ପ୍ୟୁଟର କୋଶ୍ଚିନ୍ ଏଥିରେ ଆସିଯିବ। ଓକେ, ତ ଜମାରୁ ୱରିଡ୍ ହେବାର ନାହିଁ। ଆପଣଙ୍କୁ ଡେଲି ଡେଲି ମୁଁ ପ୍ରିପାରେସନ୍ କରେଇ ନେବି। କମ୍ପ୍ୟୁଟର କୁହନ୍ତୁ, ଚାହେ ମାଥମେଟିକ୍ସ କୁହନ୍ତୁ, ରିଜନିଂ କୁହନ୍ତୁ, ପ୍ରତିଟି କୋଶ୍ଚିନ୍ ଡେଲି ଆପଣ DTD class ରୁମ୍ରେ ପାଇପାରିବେ। ଓକେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ତ ସମସ୍ତେ I Hope କି ସମସ୍ତେ ବୁଝିପାରିଥିବେ। ଆପଣଙ୍କର ଆଗକୁ ଏଇଭଳିଆ ପୋଷ୍ଟ ଆସିବାକୁ ଯାଉଛି ଓଡ଼ିଶା ପୋଲିସରେ ପୁଣି ଓଡ଼ିଶା ପୋଲିସରେ ପୁଣି ଆପଣ ମିନିଷ୍ଟ୍ରିଆଲ ପୋଷ୍ଟ ଆସିବା ପାଇଁ ଯାଉଛି, ଯାହାକି ଡାଇରେକ୍ଟଲି ଆପଣ ଆଜ୍ ଏ କ୍ଲର୍କ ପୋଷ୍ଟିଂ ପାଇବେ। ଓକେ, ତ I Hope କି ସମସ୍ତ ଡାଉଟ୍ କ୍ଲିୟର ହେଇସାରିଛି। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ବହୁତ ଜଲ୍ଦି ଏ ଭ୍ୟାକାନ୍ସି ଆସିବାକୁ ଯାଉଛି ଆଣ୍ଡ ଆପଣଙ୍କୁ ପୁରା ଡିଟେଲ୍ସ କହି ରଖିଲି କ'ଣ କ'ଣ ତାର ସିଲାବସ୍ ଆଣ୍ଡ କ'ଣ କ'ଣ କ୍ରାଇଟେରିଆ ରହିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ତ ଏଥିରେ ଜମାରୁ ବି ଫିଜିକାଲ୍ ନାହିଁ, ସେଥିପାଇଁ ବହୁତ ଖୁସି ହେଇଯାଆନ୍ତୁ। ସେଥିପାଇଁ ଜମାରୁ ବି ଫିଜିକାଲ୍ ପାଇଁ ଯେଉଁ ପିଲାମାନେ ଫିଜିକାଲ୍ ନଥିଲେ ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଆଣ୍ଡ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ। Thank you, Jay Hind.